Hi friends, welcome back to the channel. Friends, ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବି ଦୁନିଆର ସବୁଠାରୁ easy trick Odia to English translation କରିବା ପାଇଁ ଆଉ ଏଫର୍ମେଟିଭ୍ ସେଣ୍ଟେନ୍ସର ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ପାଇଁ। ସୋ ସିଏ ଯେତେ ବି ବଡ଼ ସେଣ୍ଟେନ୍ସ ହେଉନା କାହିଁକି, ଆପଣ ବହୁତ ସହଜ ଭାବରେ ଇଜିଲି ଆପଣ ତାକୁ ଟ୍ରାନ୍ସଲେସନ୍ କରିପାରିବେ। ସୋ ଏଇ ଭିଡ଼ିଓଟିକି ଦେଖିବା ପରେ ଆପଣଙ୍କର ଆଉ ଟ୍ରାନ୍ସଲେସନ୍ କରିବା ପାଇଁ ଆପଣଙ୍କୁ ଆଉ ଡର ରହିବ ନାହିଁ। ଏ ଭିଡ଼ିଓଟି ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ହେଉ କିମ୍ବା ଏକ୍ଜାମ୍ ପାଇଁ ମଧ୍ୟ ହେଉ, ବହୁତ ୟୁଜଫୁଲ୍ ଅଛି ଆଉ ସବୁଠି ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଲେଖିଛି, ଉପରେ ଅଛି ଦେଖନ୍ତୁ, ସବଜେକ୍ଟ ଅଛି, SUB subject ଅଛି, ପ୍ଲସ୍ ଏଠି ଗୋଟେ ଫୋନ୍ ନମ୍ବର ଅଛି, 9876543210 ରହିଛି, ଯେଉଁଟାକି ଆକ୍ଚୁଆଲି ଏଇଟା ଫୋନ୍ ନମ୍ବର ନୁହଁ। ଆପଣ ଯଦି ଓଲଟା ପଟେ ସେଟାକୁ କାଉଣ୍ଟ କରିବେ, 123456789 ରହିଛି। ତ ଆମେ କ'ଣ କରିବା? ଯେତେବେଳେ କି ଆମେ ଯେଉଁ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କରିବା, ଆମେ ତାକୁ ପଛପଟୁ 1, 2, 3 ଆମର ସେଣ୍ଟେନ୍ସ ସବଜେକ୍ଟକୁ ଆମେ ଛାଡ଼ିଦେବା, ସବଜେକ୍ଟକୁ ଆମେ ଅଣ୍ଡରଲାଇନ୍ କରିଦେବା। ସବଜେକ୍ଟକୁ ଛାଡ଼ି ପଛପଟୁ ଆମେ ପ୍ରତି ସେଣ୍ଟେନ୍ସର, ସିଏ ଯେତେ ଯେଉଁ ଟାଇପ୍ର ସେଣ୍ଟେନ୍ସ ହେଉନା କାହିଁକି, ଆମେ ତାକୁ ପଛପଟୁ 1, 2, 3 ଏମିତି ବ୍ୟାକୱାର୍ଡ଼ରେ ଆମେ ତାକୁ ନମ୍ବରିଂ କରିଦେବା। ନମ୍ବରିଂ କରିଲା ପରେ ସବଜେକ୍ଟକୁ ଆମେ ପ୍ରଥମେ ଲେଖିଦେବା। ଯେଉଁ ଯାହା କିଛି ସବଜେକ୍ଟ ଥିବ, ସବଜେକ୍ଟ ମାନେ କ'ଣ? ସେ I, we, he, she, it or any name ଏଇ ଟାଇପ୍ର ଥିବ, ସେମାନଙ୍କୁ ଆମେ ପ୍ରଥମେ ଲେଖିଦେବା। ପ୍ରଥମେ ଲେଖିଦେଲା ପରେ ଆମେ ପଛପଟୁ ଯାହା ଆମେ ଯେହେତୁ ଆମେ ପଛପଟୁ ନମ୍ବରିଂ କରିବା, ସୋ ନମ୍ବର 1 ଆମେ ପ୍ରଥମେ ଆଣିକି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିବା। ତାପରେ ସେକେଣ୍ଡ ନମ୍ବର ୱାର୍ଡ଼କୁ, ତାପରେ ଥାର୍ଡ଼ ନମ୍ବର ୱାର୍ଡ଼କୁ ଆମେ ଏହି ପ୍ରକାରରେ ଆମେ ଟ୍ରାନ୍ସଲେସନ୍ କରି କରି ଯିବା, ଯାହାକି ଆପଣଙ୍କର ଯେତେ ଡିଫିକଲ୍ଟ ସେଣ୍ଟେନ୍ସ ହେଲେ ମଧ୍ୟ ଆପଣ ବହୁତ ସହଜ ଭାବରେ କରିଦେବେ। ଦେଖନ୍ତୁ, ଏଇଠି ଗୋଟିଏ ଏକ୍ଜାମ୍ପଲ୍ ମୁଁ ପ୍ରଥମେ ନେଇଛି। ମୁଁ ନେଇଛି ଛୋଟରୁ ବଡ଼ କରି ଏକ୍ଜାମ୍ପଲ୍ ନେଇଛି। ପ୍ରଥମେ ଛୋଟ ଏକ୍ଜାମ୍ପଲ୍ ଗୋଟେ ନେଇଛି। ଦେଖନ୍ତୁ, ମୁଁ ପିଜା ଖାଇବି। ମୁଁ ପିଜା ଖାଇବି ଅଛି ଏଇଠି। ମୁଁ ତ ସବଜେକ୍ଟ ଅଛି, ସେଇଥିପାଇଁ ମୁଁ ମୁଁକୁ ଛାଡ଼ି ଦେଇଛି। ତାପରେ ରହିଲା ଖାଇବି, ଲାଷ୍ଟ ୱାର୍ଡ଼, ତାକୁ ମୁଁ 1 ନମ୍ବର ଦେଲି। ପିଜା ହେଉଛି ପଛପଟୁ 2 ନମ୍ବର। ସୋ ମୁଁ ପିଜା ଖାଇବି ହେଉଛି ଓଡ଼ିଆ ସେଣ୍ଟେନ୍ସ ଆମର। ସିଏ ଯେତେବେଳେ କି ଇଂଲିଶ ସେଣ୍ଟେନ୍ସ ହେବ, ସିଏ କ'ଣ ହେବ? ମୁଁ ପାଇଁ ଆମେ କ'ଣ ଲେଖିଲେ? ଆଇ ଲେଖିଲେ, ସରିଲା। ଏଇଠି ଯେହେତୁ ଖାଇବି, ବି ଅଛି, ତ ସେ ଫ୍ୟୁଚର୍ ଟେନ୍ସରେ ରହିଛି। ବି ପାଇଁ ଆମେ ଏଇଠି ୱିଲ୍ର ଲେଖିଲେ, I will ହେଲା। ଖାଇବା, ଖାଇବାକୁ ଆମେ କ'ଣ କହୁଛନ୍ତି? ଇଟ୍ ହେଲା, ଇଟ୍ ଲେଖିଲେ। ପିଜା, ପିଜା ଲେଖିଲେ। ସୋ ଆମର ବହୁତ ଇଜିରେ ସେଣ୍ଟେନ୍ସ ହେଇଗଲା, I will eat pizza. ଆମର ଯେଉଁ ସେଣ୍ଟେନ୍ସର ଯେହେତୁ ସେଇଟା ମୁଁ ବି ଲେଖିଲି କ'ଣ ପାଇଁ? ଆମକୁ ଖାଇବି ମାନେ ଏଇଟା ଫ୍ୟୁଚର୍ ସେଣ୍ଟେନ୍ସ ଅଛି, ବି ପାଇଁ ଆମକୁ ୱିଲ୍ ଲେଖିବାକୁ ପଡ଼ିବ। ଆଉ ଖାଇବା ପାଇଁ ଆମେ ଇଟ୍ ଲେଖିଲେ, ପିଜା ହେଲା। ଦେଖିବା ନେକ୍ସଟ ସେଣ୍ଟେନ୍ସ ଆମେ, ତମେ ବର୍ତ୍ତମାନ ଯାଇପାର। ତମେ ବର୍ତ୍ତମାନ ଯାଇପାର। ତମେଟା ହେଉଛି ଏଇଠି କ'ଣ? ସବଜେକ୍ଟ ଅଛି, ସେଥିପାଇଁ ଆମେ ତମେକୁ ଛାଡ଼ିଦେଲେ। ତାପଟେ ପଛପଟୁ ଆମେ ନମ୍ବରିଂ କରି କରି ପଳେଇବା। ସୋ ଏଇଠି ନମ୍ବରିଂ ଆମେ ଏଇଠି କ'ଣ କରିବା? ପାରେ, ତୁମେ ବର୍ତ୍ତମାନ ଯାଇପାର। ପାର ହେଉଛି ପଛପଟୁ ନମ୍ବର 1, ତାପରେ ଯାଇ 2 ହେଲା, ବର୍ତ୍ତମାନକୁ ଆମେ 3 ନମ୍ବର ଦେଲେ। ସୋ ତମେ ବର୍ତ୍ତମାନ ଯାଇପାରକୁ ଆମେ ନମ୍ବରିଂ କରିଦେଲେ। ଆମେ ଏବେ ଟ୍ରାନ୍ସଲେଟ୍ କରି କରି ଯିବା, ପ୍ରତି ୱାର୍ଡ଼ର ଦେଖିବା। ତମେ ପାଇଁ ଆମେ କ'ଣ ଲେଖିଲେ? ୟୁ ଲେଖିଲେ। ଯେହେତୁ ସେଇଟା ସବଜେକ୍ଟ ଅଛି, ସେ କିଛି ନମ୍ବରିଂ ହେବନି କେଉଁ ସେଣ୍ଟେନ୍ସରେ ମଧ୍ୟ। ତାପରେ ଆମେ ଆସିଲେ ପାରେ। ପାରିବାକୁ ଆମେ କ'ଣ କହୁଛନ୍ତି? ଇଂଲିଶରେ କେନ୍ କହୁଛନ୍ତି। ସୋ ଆମେ ପାରିବା ପାଇଁ ବା ପାରେ ପାଇଁ କେନ୍ ଏଇଠି ଲେଖିଲେ। ଯିବା ପାଇଁ ଗୋ ଲେଖିଲେ, ବର୍ତ୍ତମାନ ପାଇଁ ନାଉ ଲେଖିଲେ। ତୁମେ ବର୍ତ୍ତମାନ ଯାଇପାର, You can go now. ଆମର ସେଣ୍ଟେନ୍ସ ହେଇଗଲା। ଏଥିରେ କିଛି ଟେନସନ୍ ନେବାର ନାହିଁ କି ଯେ ଆମେ ନାଉ ଆଗରେ ଲେଖିବା ନା ପଛ ଲେଖିବା, କେନ୍ କୋଉଠି ଲେଖିବା, ଗୋ କୋଉଠି ଲେଖିବା, କ'ଣ, ଏଥିରେ କିଛି ଟେନସନ୍ ନାହିଁ। ନମ୍ବରିଂ କରିଦେବା ଡାଇରେକ୍ଟ, ଆମକୁ ପ୍ରତି ୱାର୍ଡ଼ର ଇଂଲିଶ ମିନିଂ ଲେଖି ଲେଖି ପଳେଇବା। ସୋ ତମେ ବର୍ତ୍ତମାନ ଯାଇପାର ହୋଇଗଲା, You can go now. Next ଏବେ ଦେଖିବା ଆମେ, ମୋତେ ଚକୋଲେଟ୍ ଖାଇବା ଉଚିତ। ମୋତେ ହେଉଛି ଏଇଠି କ'ଣ? ସବଜେକ୍ଟ ହେଲା, ତାକୁ କିଛି ଆମେ ନମ୍ବରିଂ କରିବା ନାହିଁ, ପଛପଟୁ ନମ୍ବରିଂ କରିବା। ଉଚିତକୁ ଆମେ ନମ୍ବର 1 ଦେଲେ, ଖାଇବା ହେଉଛି 2 ଆଣ୍ଡ ଚକୋଲେଟ୍ ହେଉଛି 3। ସୋ ଆମେ କ'ଣ କରିବା? ମୋତେ ପାଇଁ ଆମେ କ'ଣ ୟୁଜ୍ କରିବା? ଆଇ। ଆଇର ୟୁଜ୍ ହୋଇଗଲା। ଉଚିତ ହେଉଛି ଏଇଠି ଭର୍ବ। ସୋ ଉଚିତ ପାଇଁ ଆମେ ଏଇଠି କ'ଣ ଲେଖିଲେ? Should ଲେଖିଲେ। ଉଚିତ ପାଇଁ ଯେହେତୁ ସେ ହେଲ୍ପିଂ ଭର୍ବ ଅଛି, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଆସିବ, should ଲେଖିଲେ। ତାପରେ ଖାଇବା, ଖାଇବାକୁ ଆମେ କ'ଣ କହୁଛନ୍ତି? Eat chocolate. I should eat chocolate. ମୋତେ ଚକୋଲେଟ୍ ଖାଇବା ଦରକାର। I should eat chocolate ହେଇଗଲା ଆମର ସେଣ୍ଟେନ୍ସ ହେଇଗଲା। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ତମେ ଭାଇ ସହିତ ପଢ଼ିବା ଉଚିତ। ତମେ ଭାଇ ସହିତ ପଢ଼ିବା ଉଚିତ। ଆମେ ତମେକୁ ସବଜେକ୍ଟ ଛାଡ଼ିଦେବା ଆଉ ବାକି ଗୁଡ଼ାକୁ ନମ୍ବରିଂ କରିଦେବା। ୱାନ୍ ଉଚିତ, ଟୁ ହେଲା ପଢ଼ିବା, ଥ୍ରୀ ହେଉଛି ସହିତ, ଭାଇ ହେଉଛି ଫୋର୍। ତାକୁ ଆମେ ଇଂଲିଶରେ କେମିତି କରିବା? ତମେ ପାଇଁ ଆମେ ପ୍ରଥମେ you ଲେଖିଦେବା, ତାପରେ ଉଚିତ, ଉଚିତକୁ ଆମେ should ଲେଖିବା, ପଢ଼ିବାକୁ କ'ଣ କହୁଛନ୍ତି? ରିଡ୍, ରିଡ୍ ଲେଖିଲେ, ସହିତ ହେଉଛି ପ୍ରିପୋଜିସନ୍, ଏଇଟା କ'ଣ ହେଉଛି ସେଇଟା ୱିଥ୍, ୱିଥ୍ ଆମେ ଲେଖିଦେଲେ, ଭାଇକୁ ବ୍ରଦର ଲେଖିଦେଲେ। You should read with brother. ତୁମେ ଭାଇ ସହିତ ପଢ଼ିବା ଉଚିତ। ହେଇଗଲା ଆମର ସେଣ୍ଟେନ୍ସ। ଆମର ସେଣ୍ଟେନ୍ସ ହେଇଗଲା, "You should read with your brother", sorry, with brother. Next ଦେଖିବା ଆମେ, ରୋହିତ ଶର୍ମା ଭାରତ ପାଇଁ କ୍ରିକେଟ ଖେଳିବ। ରୋହିତ ଶର୍ମା ଭାରତ ପାଇଁ କ୍ରିକେଟ ଖେଳିବ। ଏଠି ଦେଖନ୍ତୁ, ରୋହିତ ଶର୍ମା ହେଉଛି ସବଜେକ୍ଟ, ତାକୁ ଛାଡ଼ିଦେଲେ, ଖେଳିବ ଏଠି ନମ୍ବର ୱାନ୍ ହେଲା, କ୍ରିକେଟ ହେଉଛି ଟୁ, ପାଇଁ ହେଉଛି ଥ୍ରୀ, ଭାରତ ହେଉଛି ଫୋର୍ ନମ୍ବର କରିଦେଲେ। ଆମେ ତାକୁ ଏବେ ପୁଣି କ'ଣ କରିବା? ଟ୍ରାନ୍ସଲେଟ୍ କରିବା। ପ୍ରଥମେ ରୋହିତ ଶର୍ମା ଯେହେତୁ ସବଜେକ୍ଟ ଅଛି, ପ୍ରଥମେ ଲେଖିଦେଲେ ଖେଳିବ। ଖେଳିବ ମାନେ ସେ ରୋହିତ ଶର୍ମା ଭାରତ ପାଇଁ ଖେଳିବ। ଖେଳିବ ମାନେ ସେ ଫ୍ୟୁଚର୍ ଟେନ୍ସ ବିଷୟରେ କୁହାହେଉଛି। ଯଦି ଫ୍ୟୁଚର୍ ଟେନ୍ସ ବିଷୟରେ ଆସିଲା ମାନେ ବ ଆସିଛି, ତ ଆମେ ତା ପାଇଁ କ'ଣ କରିବା? ୱିଲ୍ର ୟୁଜ୍ କରିଦେଲେ। ଆମେ ବ ପାଇଁ କ'ଣ କଲେ? ୱିଲ୍ର ୟୁଜ୍ ହେଇଗଲା। ତାପରେ ଖେଳ, ଖେଳ ପାଇଁ ଆମେ କ'ଣ ଲେଖିବା? Play. So Rohit Sharma will play ହେଇଗଲା। ତାପରେ କ୍ରିକେଟ, କ୍ରିକେଟକୁ କ୍ରିକେଟ ଲେଖିଦେଲେ। ପାଇଁ, ପାଇଁକୁ ଆମେ କ'ଣ କରିବା? ପାଇଁ ହେଉଛି ଏଠି ପ୍ରିପୋଜିସନ୍ ଅଛି, ତ ଆମେ ତା ପାଇଁ ଫର୍ ଲେଖିଦେଲେ। ଭାରତ ହେଉଛି India. So Rohit Sharma will play cricket for India. Rohit Sharma will play cricket for India ହେଇଗଲା ଆମର ସେଣ୍ଟେନ୍ସ। କିଛି ଏଇଟା ଟେନସନ୍ ନାହିଁ କି ଯେ ଆମେ କ୍ରିକେଟ କୋଉଠି ଲେଖିବା, ଭାରତ କୋଉଠି ଲେଖିବା, ଖେଳିବାକୁ କୋଉଠି ଲେଖିବା, ଫର୍କୁ କୋଉଠି ଜାଗା ଦେବା, କିଛି ଏଇଠି ନାହିଁ। ଆମେ ଆମର ସବୁଠୁ ଆଠୁ ଆଉ ଇଜି ଟ୍ରିକ୍ ଟ୍ରାନ୍ସଲେସନ୍ରେ କିଛି ନାହିଁ। ସେ ଏକ୍ଜାମ୍ ହଉ କି କିଛି କମ୍ପିଟେଟିଭ୍ ହଉ କି ସ୍ପୋକନ୍ ଇଂଲିଶ ପାଇଁ ହଉ, ଯାହା ପାଇଁ ହେଉଛି ହଉ, ଆମକୁ ଯେତେ ବଡ଼ ସେଣ୍ଟେନ୍ସ ହେଲେ ମଧ୍ୟ ଆମେ ପଛପଟୁ ନମ୍ବରିଂ କରିଦେବା। ପଛପଟୁ ନମ୍ବରିଂ କଲା ପରେ ପ୍ରତି ସେଣ୍ଟେନ୍ସର ୱାର୍ଡ଼ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରି କରି ଲେଖିଦେବା। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା, ତାଙ୍କୁ ପ୍ରତିଦିନ ପାର୍କରେ ସାଙ୍ଗମାନଙ୍କ ସହିତ ଖେଳିବା ଉଚିତ। ତାଙ୍କୁ ପ୍ରତିଦିନ ପାର୍କରେ ସାଙ୍ଗମାନଙ୍କ ସହିତ ଖେଳିବା ଉଚିତ। ସୋ ଆମେ ତାଙ୍କୁ ଛାଡ଼ିଦେଲେ, ସେ ଯେହେତୁ ସେଇଟା ସବଜେକ୍ଟ ରହିଛି। ୱାନ୍ ଉଚିତ ହେଲା, ଟୁ ଖେଳିବା, ଥ୍ରୀକୁ ଆମେ ନମ୍ବରିଂ କଲେ ଥ୍ରୀ, ସହିତକୁ କଲେ ଥ୍ରୀ, ସାଙ୍ଗମାନଙ୍କ ସହିତ ମାନେ ଫ୍ରେଣ୍ଡସ୍ ଆସିବ ସେଇଟା ଫୋର୍, ପାର୍କରେ ହେଉଛି ଫାଇଭ୍, ପ୍ରତିଦିନ ଡେଇଲି ହେଲା ଆମର। ତାକୁ ଆମେ ଇଂଲିଶରେ କରିବା ଟ୍ରାନ୍ସଲେସନ୍। ପ୍ରଥମେ ତାଙ୍କୁ ଆମେ ଏଇଦର ହି ଅର୍ ସି ଆମେ ନେଇପାରିବା, ହି। ଦେନ୍ ଉଚିତ ପାଇଁ ଆମେ should use କଲେ, ଖେଳିବା ପାଇଁ ଆମେ ପ୍ଲେ କରିଲେ, ସହିତ ପ୍ରିପୋଜିସନ୍ ଆମେ ୱିଥ୍ ହେଲା, ଫ୍ରେଣ୍ଡସ୍ ମାନଙ୍କ ମାନେ ସାଙ୍ଗମାନଙ୍କୁ ଆମେ ଫ୍ରେଣ୍ଡସ୍ କରିଲେ, ଏ ପାର୍କ, ପାର୍କରେ ଯେହେତୁ ଅଛି, ରେ ଏଇଠି ପ୍ରିପୋଜିସନ୍ ଅଛି, ସୋ ଆମେ ଇନ୍ ଦର ୟୁଜ୍ କଲେ, ପାର୍କ, ପାର୍କ ଆସିଲା। ତାପରେ ଆସିଲା ପ୍ରତିଦିନ ପାଇଁ ଡେଇଲିର ୟୁଜ୍ କଲେ। ସୋ ଆମର ସେଣ୍ଟେନ୍ସ କ'ଣ ହେଲା ସେଇଠି ଏଇଠି? He should play with friends in the park daily. ଯେ ଆମେ ଯଦି ଏ ସେଣ୍ଟେନ୍ସଟାକୁ ଆମକୁ ଟ୍ରାନ୍ସଲେସନ୍ ଜଣା ନାହିଁ, ଆମକୁ କିଛି ଟ୍ରିକ୍ ଜଣା ନାହିଁ, ସବଜେକ୍ଟ କୋଉଠି ରଖିବା ଆଉ ହେଲ୍ପିଂ ଭର୍ବ କୋଉଠି ଲେଖିବା, ମେନ୍ ଭର୍ବ କୋଉଠି ଲେଖିବା, ପ୍ରିପୋଜିସନ୍ କାହା ପରେ ଆସିବ, କ'ଣ କିଛି ବି ଜଣା ନାହିଁ, ତାହେଲେ ଯଦି ଏମିତି ମନ ଇଚ୍ଛା କଲା ମାନେ ସିଏ ଭୁଲ ହେଇଯିବ। ଆମକୁ କ'ଣ କରିବାକୁ ହେବ? ଯେବେ ବି ଯେତେ ବଡ଼ ସେଣ୍ଟେନ୍ସ ଆସିଲେ ମଧ୍ୟ ଆମକୁ ପ୍ରଥମେ ନମ୍ବରିଂ କରି 1, 2, 3, 4, 5, 6 ଆମକୁ କରିଦେବା ଦ୍ୱାରା, ଦେଖନ୍ତୁ, ଏଇଟା ବଡ଼ ସେଣ୍ଟେନ୍ସ, ତଥାପି ବହୁତ ଇଜି ଭାବରେ ହେଇଗଲା। He should play with friends in the park daily. Last sentence ଦେଖିବା, ହେଉଛି ହରମନପ୍ରୀତ। ହରମନପ୍ରୀତ ଭାରତ ପାଇଁ ମନିନ୍ଦର ସହିତ ହକି ଖେଳିପାରେ। ହରମନପ୍ରୀତ ଭାରତ ପାଇଁ ମନିନ୍ଦର ସହିତ ହକି ଖେଳିପାରେ। ଆମେ ତାକୁ ହରମନପ୍ରୀତ ଯେହେତୁ ଫାର୍ଷ୍ଟ ସବଜେକ୍ଟ ଅଛି, ତାକୁ ଛାଡ଼ିଦେଲେ, ପାରେକୁ ୱାନ୍ ହେଲା, ଖେଳିବାକୁ ଟୁ କଲେ, ହକି ଥ୍ରୀ କଲେ, ଫୋର୍ ହେଉଛି ସହିତ, ମନିନ୍ଦର ହେଉଛି ଫାଇଭ୍, ପାଇଁ ହେଉଛି ସିକ୍ସ, ଭାରତ ହେଉଛି ସେଭେନ୍। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ଫାର୍ଷ୍ଟ ଆମେ ଲେଖିଦେଲେ ହରମନପ୍ରୀତ ସବଜେକ୍ଟ ଲେଖିଦେଲେ, ପାରେ, ପାରେକୁ ଆମେ କେନ୍ କରିବା, ଖେଳିବାକୁ କହୁଛନ୍ତି ପ୍ଲେ, ପ୍ଲେ ହେଇଗଲା। ହକି, ହକିକୁ ଆମେ କ'ଣ ଲେଖିବା? ହକି ହିଁ ହେଲା। ସହିତକୁ ୱିଥ୍ କରିଲେ, ମନିନ୍ଦର ନେମ୍ଟା ମନିନ୍ଦର ହିଁ ରହିବ। ପାଇଁ ଫର୍ ହେଲା ଆଣ୍ଡ ଭାରତ ହେଉଛି India. Harmanpreet can play hockey with Maninder for India. ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲା। ଏଥିରେ ନା କିଛି ଆମକୁ ଡର ଯେ କେଉଁଠି ଆମେ ପ୍ରିପୋଜିସନ୍ ଲେଖିବା, କେଉଁଠି ମେନ୍ ଭର୍ବ, କେଉଁଠି ହେଲ୍ପିଂ ଭର୍ବ, କେଉଁଠି ଅନ୍ୟ ନାଁ ପ୍ରୋନାଉନ୍ ଲେଖିବା, କିଛି ନାହିଁ। ଡାଇରେକ୍ଟ ଆମେ ଗୋଟିଏ ଗୋଟିଏ ୱାର୍ଡ଼ ଏପଟୁ ଆଣି ଆଣି ଓଲଟାରୁ ଲେଖି ଲେଖି ପଳେଇଲେ। ଦେଖନ୍ତୁ, ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ହେଲେ ଆମକୁ କିଛି ଟ୍ରିକ୍ର ଦରକାର ରହିଥାଏ। ଆଣ୍ଡ ଆଜିର ଏହି ଭିଡ଼ିଓରେ ଥିଲା affirmative Odia to English translation କେମିତି ଆମେ ବହୁତ ଇଜି ଭାବରେ କରିପାରିବା, ତାର ବହୁତ ସୁନ୍ଦର ଟ୍ରିକ୍। ଆଉ ନେକ୍ସଟ ଭିଡ଼ିଓରେ ଦେଖିବି, ମୁଁ ଆଣିବି ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ବହୁତ ଇଜିଲି ଆମେ ତାକୁ ଟ୍ରାନ୍ସଲେସନ୍ କରିପାରିବା, ତାର ଟ୍ରିକ୍। I Hope ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ ଆଉ ଆପଣ ମଧ୍ୟ ଏହି ଭିଡ଼ିଓରୁ କିଛି ଶିଖିଥିବେ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖାହେବା। So till then, take care, bye bye.